ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to my channel. ଦେଖନ୍ତୁ, ଅଷ୍ଟମ ବେତନ କମିଶନକୁ ନେଇକି ଆସିଛି ଏକ ବହୁତ ବଡ଼ ଅପଡେଟ୍। ଯେଉଁମାନେ ଅଷ୍ଟମ ବେତନ କମିଶନକୁ ଅପେକ୍ଷା କରିଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ନୂଆ ନୂଆ ବର୍ଷରେ ନିରାଶ ହେବାକୁ ପଡ଼ିଛି। ସମସ୍ତଙ୍କ ଆଶା ଥିଲା ଯେ ଜାନୁଆରୀ 1ରୁ ଦରମା ଏବଂ ପେନ୍ସନ୍ ବୃଦ୍ଧି ପାଇବ। ଅଷ୍ଟମ ବେତନ କମିଶନ ଅଧୀନରେ ଦରମା ବଢ଼ିବ, କିନ୍ତୁ ନୂଆ ବର୍ଷରେ ସେମିତି କିଛି ହୋଇନାହିଁ। ନୂଆ ବର୍ଷରୁ ଲାଗୁ ହୋଇନାହିଁ ଅଷ୍ଟମ ବେତନ କମିଶନ। ତେବେ ପ୍ରଶ୍ନ ଉଠୁଛି, କାହିଁକି ଏଥର ବିଳମ୍ବ ହେଉଛି? କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ଗଠନକୁ ମଞ୍ଜୁରୀ ଦେଇସାରିଛନ୍ତି। ଆସନ୍ତା ଫେବୃଆରୀ 25ରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀ ସଂଘମାନେ ଦିଲ୍ଲୀରେ ଭେଟିବାର କାର୍ଯ୍ୟକ୍ରମ ରହିଛି। ଦରମା ରିଭିଜନ ସହ ଅନ୍ୟ ଦାବିଗୁଡ଼ିକ ଆଲୋଚନା ପରେ ବେତନ କମିଶନକୁ ଦାବିପତ୍ର ପ୍ରଦାନ କରାଯିବା ନେଇ ସୂଚନା ମିଳୁଛି। ମିଳିଥିବା ସରକାରୀ ସୂଚନା ଅନୁସାରେ, ଅବସରପ୍ରାପ୍ତ ନ୍ୟାୟମୂର୍ତ୍ତି ରଞ୍ଜନା ଦେଶାଇଙ୍କୁ ଅଷ୍ଟମ ବେତନ କମିଶନ ଆୟୋଗର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଥିବା ବେଳେ ତାଙ୍କ ସହିତ କାର୍ଯ୍ୟ ଆରମ୍ଭ ସେ ତାଙ୍କ କାର୍ଯ୍ୟ ଆରମ୍ଭ କରିଛନ୍ତି। ତାଙ୍କ ସହିତ ପ୍ରଫେସର ପୁଲକ ଘୋଷ ସଦସ୍ୟ ଭାବେ ଏବଂ ପଙ୍କଜ ଜୈନଙ୍କୁ ସଦସ୍ୟ ସଚିବ ଭାବେ ରଖାଯାଇଛି। 18 ମାସ ଭିତରେ ସରକାରଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦିଆଯିବ ବୋଲି କମିଟି କହିଛି। ଆପଣମାନେ ଜାଣିଛନ୍ତି, ଅଷ୍ଟମ ବେତନ କମିଶନ ଲାଗୁ ହେଲେ କେନ୍ଦ୍ରର ସମସ୍ତ କର୍ମଚାରୀଙ୍କୁ ଏହାର ଲାଭ ମିଳିବ। ଯେପରିକି ଉଦ୍ୟୋଗିକ କ୍ଷେତ୍ରରେ ଥିବା କେନ୍ଦ୍ରୀୟ କର୍ମଚାରୀ, ଭାରତୀୟ ସେନାରେ ଥିବା କର୍ମଚାରୀ, ସ୍ୱତନ୍ତ୍ର ବଳ, କେନ୍ଦ୍ରଶାସିତ ଅଞ୍ଚଳରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଏହାର ଫାଇଦା ମିଳିବ। ତେବେ ପ୍ରଶ୍ନ ଉଠୁଛି, 2026 ଜାନୁଆରୀରୁ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ମିଳିବ କି ଏଥର ଏରିୟର? ଅଷ୍ଟମ ବେତନ କମିଶନ କାର୍ଯ୍ୟ ଆରମ୍ଭ କରିସାରିଥିବା ବେଳେ ମେ 2027 ସୁଦ୍ଧା ରିପୋର୍ଟ ଦାଖଲ କରିବା ନେଇ ସୂଚନା ରହିଛି। ଏହାପରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ଏବଂ ପେନ୍ସନଭୋଗୀଙ୍କ ଭତ୍ତା ବୃଦ୍ଧି ପାଇବ। ଏଥର ଡିଏ ବୃଦ୍ଧି ଉପରେ କ'ଣ ରହିଛି ଅପଡେଟ୍, ଚାଲନ୍ତୁ ଜାଣିବା। ଗତ ବର୍ଷ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବା ଡିଏ 3% ବୃଦ୍ଧି କରିଥିଲେ। ତେବେ AICPI IW 148.2 ପାଖାପାଖି ରୁହେ, ତେବେ ଡିଏରେ 5% ପର୍ଯ୍ୟନ୍ତ ବୃଦ୍ଧି ଦେଖିବାକୁ ମିଳିପାରେ। ତାମାନେ ଯଦି 148.2 ପାଖାପାଖି ରହିବ ଆମର AICPI, ତେବେ ଏହାର ଡିଏର 5% ବୃଦ୍ଧି କରାଯିବ ବୋଲି, ମାନେ କରାଯାଇପାରେ ବୋଲି ସୂଚନା ମିଳୁଛି। ଅଷ୍ଟମ ବେତନ କମିଶନ ଲାଗୁ କରିବା ପାଇଁ ରାଜ୍ୟ ସରକାର, ପ୍ରତିରକ୍ଷା ମନ୍ତ୍ରାଳୟ, ଗୃହ ମନ୍ତ୍ରାଳୟ ସହ ଆଲୋଚନା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଦେଶରେ ଖୁବ୍ ଶୀଘ୍ର ଏହା ଲାଗୁ ହେବ ବୋଲି ସୂଚନା ମିଳୁଛି। ଯେବେ ଅଷ୍ଟମ ବେତନ କମିଶନ ଲାଗୁ ହେବ, ତେବେ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 59 ଲକ୍ଷ ପେନ୍ସନଭୋଗୀମାନେ ଉପକୃତ ହେବେ। ଦରମା ବଢ଼ିବା ସହିତ ପେନ୍ସନ ରାଶି ମଧ୍ୟ ବୃଦ୍ଧି ପାଇବ, ଯାହାକୁ କି ଅପେକ୍ଷା କରିଛନ୍ତି ଲକ୍ଷ ଲକ୍ଷ କର୍ମଚାରୀ। ଯଦି ଫିଟମେଣ୍ଟ ଫ୍ୟାକ୍ଟର 2.86କୁ ବୃଦ୍ଧି ପାଏ, ତେବେ ଯାଇ କର୍ମଚାରୀଙ୍କ ଦରମା, ଯାହାକି ଅତି କମରେ 18,000 ଟଙ୍କା ଥିଲା, ତାହା 51,480 ଟଙ୍କା ହୋଇଯିବ। ସେହିଭଳି ପେନ୍ସନ୍ ଟଙ୍କା ଅତି କମ୍ 9,000 ଟଙ୍କାରୁ ବଢ଼ି 25,740 ଟଙ୍କା ହୋଇଯିବ। ସେହି ହିସାବରେ ଯଦି ଆମେ ଦେଖିବା, ଜଣେ ପିଅନ କିମ୍ବା ଆଟେଣ୍ଡାଣ୍ଟ ପୋଷ୍ଟରେ ଥିବା କର୍ମଚାରୀ ଅତି କମ୍ ଦରମା 51,480 ଟଙ୍କା ହୋଇଯିବ। ସେହିଭଳି ଜଣେ ଲୋୟର ଡିଭିଜନ କ୍ଲର୍କ ଦରମା 19,900 ଟଙ୍କାରୁ ବଢ଼ି 56,914 ଟଙ୍କା ହୋଇଯାଇପାରେ। ସେହିଭଳି ଯଦି ଫିଟମେଣ୍ଟ ଫ୍ୟାକ୍ଟର 2.86କୁ ବଢ଼ିଲା, ତେବେ ଜଣେ କନଷ୍ଟେବଳଙ୍କ ଦରମା 21,700 ଟଙ୍କାରୁ ବୃଦ୍ଧି ପାଇ 62,062 ଟଙ୍କା ହୋଇଯିବ। ସେହିଭଳି ଜୁନିୟର କ୍ଲର୍କଙ୍କ ଦରମା 25,500ରୁ 72,930 ଟଙ୍କା ହୋଇଯିବ। ଆଉ ଟେକ୍ନିକାଲ ଷ୍ଟାଫଙ୍କ ଦରମା 29,200ରୁ 83,512 ଟଙ୍କା ହୋଇଯିବ। ହେଲେ ଏହା ହେଲେ ସରକାରଙ୍କ ମୋଟ ଖର୍ଚ୍ଚ 9 ଲକ୍ଷ କୋଟି ଟଙ୍କା ପାର ହୋଇଯାଇପାରେ ବୋଲି ସୂଚନା ମିଳୁଛି। ତାମାନେ ସୂଚନା ମିଳୁଛି, ଆସନ୍ତା 25 ତାରିଖ ଆଡ଼କୁ, ମାନେ ଫେବୃଆରୀ 25 ଆଡ଼କୁ ବହୁତ ବଡ଼ ଅପଡେଟ୍ ଆସିବ, ଯେଉଁ ଅପଡେଟ୍ରେ ଆପଣମାନଙ୍କୁ କ୍ଲିୟର ହେଇଯିବ ଯେ ଅଷ୍ଟମ ବେତନ କମିଶନ କେବେଠୁ ଲାଗୁ ହେବ ଏବଂ କାହାର ଦରମା କେତେ ଲେଖାଏଁ ବୃଦ୍ଧି ପାଇବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ରେଗୁଲାର ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ।